ଜିଲ୍ଲା ପାଇଁ ଦୁଇଟି ଇନ୍ଡୋର ଷ୍ଟାଡିୟମ୍। ମାଲକାନଗିରି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ବହୁମୁଖୀ କ୍ରୀଡ଼ା ଇନ୍ଡୋର ଷ୍ଟାଡିୟମ୍ ନିର୍ମାଣ ନିମନ୍ତେ ରାଜ୍ୟ କ୍ୟାବିନେଟ୍ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 693.35 କୋଟି ବ୍ୟୟବରାଦ ଘୋଷଣା କରିଛନ୍ତି। ତେବେ ଏଥିମଧ୍ୟରେ ମାଲକାନଗିରି ଜିଲ୍ଲାର ମାଲକାନଗିରି ପୌର ପରିଷଦ ପାଇଁ 9 କୋଟି 88 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ବେଳେ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପାଇଁ 6 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ହେବା ସହ ବିଭିନ୍ନ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶା କ୍ରୀଡ଼ାରେ ଆଗୁଆ ରହିବ। ଏଥିସହ ପ୍ରତ୍ୟେକ ଗାଁ ଗହଳିରେ ଲୁଚି ଯାଉଥିବା କ୍ରୀଡ଼ାବିତ୍ମାନେ ନିଜ ନିଜର ପ୍ରତିଭାର ପରିଚୟ ସୃଷ୍ଟି କରିପାରିବେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ। ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ସାରା ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିସାରିଛି, ସେତେବେଳେ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତ୍ମାନେ ଅଛନ୍ତି, ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ କେମିତି ଅଧିକା ବିକାଶ ହୋଇପାରିବ, ସେ କ୍ଷେତ୍ରରେ ସେ ପୌରାଞ୍ଚଳକୁ, ସହରାଞ୍ଚଳକୁ ସେ ବର୍ତ୍ତମାନ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଦେଇଛନ୍ତି। ସେଥିରୁ ମାଲକାନଗିରି ମ୍ୟୁନିସିପାଲିଟି ପାଇଁ 9 କୋଟି 55 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି, ଯାହା କ୍ୟାବିନେଟ୍ରେ ପାସ୍ ହେଇଛି। ସେହିଭଳି ବାଲିମେଳା ଏନ୍ଏସି ପାଇଁ 6 କୋଟି ଟଙ୍କାର ଅନୁଦାନ ଆଜି କ୍ୟାବିନେଟ୍ରେ ପାସ୍ ହେଇଥିବା ହେତୁ ଆମେ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ, ମାଲକାନଗିରିର ସମସ୍ତ କ୍ରୀଡ଼ାବିତ୍ଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ତେବେ ମାଲକାନଗିରି ଭଳି ଏକ ଆଦିବାସୀ ଓ ପଛୁଆ ଜିଲ୍ଲାରେ ଏହି ଦୁଇଟି ଷ୍ଟାଡିୟମ୍ ହେବା ଦ୍ୱାରା ପ୍ରତ୍ୟେକ ଗାଁ ଗହଳିର ଖେଳାଳିମାନେ ନିଜ ଖେଳ ପ୍ରଦର୍ଶନ କରିବା ସହ ଖେଳ ପ୍ରଶିକ୍ଷଣ ମଧ୍ୟ ସହଜରେ ପାଇପାରିବେ, ଯେଉଁଥିପାଇଁ ଅଞ୍ଚଳର କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ପାଇଁ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ବିଜୁ ଜନତା ଦଳର କର୍ମୀ ଓ କ୍ରୀଡ଼ାବିତ୍ଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।